ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଏକ ସୁନ୍ଦର ଜଳପ୍ରପାତ, ଯାହାକି ଭବାନୀପାଟଣା ଠାରୁ ମାତ୍ର 19 କିଲୋମିଟର ଦୂରତାରେ ରହିଛି। ଜଳପ୍ରପାତଟି କଲରାପଟ ଅଭୟାରଣ୍ୟ ମଧ୍ୟରେ ରହିଅଛି। ତ ଚାଲନ୍ତୁ ତ ସେହି ସୁନ୍ଦର ଜଳପ୍ରପାତକୁ ଆଜି ବୁଲି ଦେଖିବା।
କର୍ଲାପଟ ଅଭୟାରଣ୍ୟ, ଫୁରଲି ଝରଣ ଜଳପ୍ରପାତ, ଶଗଡ଼ା। ଫୁରଲି ଝରଣ ଜଳପ୍ରପାତ, ଜଳପ୍ରପାତଟା ଯୋ ୱାଟରଫଲ୍। ତ ଫାଇନାଲି ମୁଁ ୱାଟରଫଲ୍କୁ ପହଞ୍ଚି ଯାଇଛି।
In 50 meters, you will arrive at your destination.
ଫୁରଲି ଝରଣ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଫୁଲଝରଣ ଫୁରଲି ଝରଣ ଜଳପ୍ରପାତକୁ। ଆଉ ପାର୍କ ରହିଛି। ଆଉ ଏଇଟା ଆମର କଳାହାଣ୍ଡି ଜିଲ୍ଲାରେ ରହିଛି, ଭବାନୀପାଟଣାରୁ 19 କିଲୋମିଟର ଦୂରରେ ରହିଛି। ତ ଚାଲନ୍ତୁ ଫୁରଲି ଝରଣ ଜଳପ୍ରପାତକୁ ବୁଲି ଦେଖିବା। ଫୁରଲି ଝରଣ ଜଳପ୍ରପାତ। ତ ସେଫ୍ଟି ଦୃଷ୍ଟିରୁ ଏଠି ବ୍ୟାରିକେଡ଼ କରାହେଇଛି। ତ ସମସ୍ତଙ୍କୁ ସେମାନେ ଅନୁରୋଧ କରୁଛନ୍ତି କେହି ବ୍ୟାରିକେଡ଼ ଡେଗିକି ତଳକୁ ନ ଯିବା ପାଇଁ। କ'ଣ ପାଇଁ ନା କାଲି ହିଁ ଜଷ୍ଟ ରିସେଣ୍ଟ ଗୋଟେ ଡେଥ୍ ହେଇଛି ଏଇଠି, ବ୍ୟାରିକେଡ଼ ତଳକୁ ଯିଏ ଓହ୍ଲେଇକି ଯାଇଥିଲା। ଇଏ ହେଲା ୱାଟରଫଲ୍ ଉପର ଭ୍ୟୁ। ୱାଟରଫଲ୍ ପାଖକୁ ଯିବା ପାଇଁ ବହୁତ ସୁନ୍ଦର ଭାବରେ କରାହେଇଛି ପାହାଚ, ବ୍ୟାରିକେଡ଼ ଦିଅନ୍ତୁ ନାହିଁ। ଫାଇନାଲି ମୁଁ ଫୁରଲି ଝରଣ ୱାଟରଫଲ୍ ଯେଉଁ ରହିଛି ପାଖକୁ ପହଞ୍ଚି ଗଲିନି। ଆଉ ଫୁରଲି ଝରଣ ୱାଟରଫଲ୍ ସେ ପାଖରେ ରହିଛି। ତ ଇଏ ଥିଲା ଫୁରଲି ଝରଣ ଜଳପ୍ରପାତ। ଆଉ ତ ବର୍ତ୍ତମାନ ମୁଁ ଫୁରଲି ଝରଣ ଜଳପ୍ରପାତରୁ ବାହାରକୁ ବାହାରୁଛି ଆଉ ମୁଁ ଯାଉଛି ଏବେ ଭବାନୀପାଟଣା। ତ ଆଜି ଷ୍ଟେଟା ହେବ ଭବାନୀପାଟଣାରେ। ତ ବର୍ତ୍ତମାନ ମୁଁ ଫୁରଲି ଝରଣରୁ ବାହାରକୁ ବାହାରୁଛି ଆଉ ଯାଉଛି ମୁଁ ଭବାନୀପାଟଣା। ନବରଙ୍ଗପୁର 125 କିଲୋମିଟର ଲେଫ୍ଟକୁ। 5ଟା, 6ଟା, 7ଟା, 8ଟା। ପହଞ୍ଚି ପାରିବି ନବରଙ୍ଗପୁର? ପହଞ୍ଚିବାର ପହଞ୍ଚିଯିବି, ଗାଡ଼ି ରନିଂ ବହୁତ ହେଇଯିବ। ହଉ ଚାଲିଲା, ଏଠି ଟାଇମ୍ କରିବା କ'ଣ, ଏମିତିରେ ବି ତ ହୋଟେଲରେ ହିଁ ରହିବାର ଅଛି। ତ ଫାଇନାଲି ନବରଙ୍ଗପୁର। ଆଉ ପୁଣି ମୁଁ ଭବାନୀପାଟଣା ମାର୍କେଟ ଭିତରକୁ ଭର୍ତ୍ତି ହେଇଗଲି। ଇଏ କ'ଣ ଭ୍ୟୁ କିନ୍ତୁ ଅଲଗା ଲେବୁଲର, ଇଭିନିଂ ଭ୍ୟୁ ସହିତ ଏ ହ୍ୱାଇଟ୍ ସତ୍ସଙ୍ଗ ବିହାର। ଏଇଟା ଭବାନୀପାଟଣାର ସତ୍ସଙ୍ଗ ବିହାରଟା ଥିଲା। ତ ଇଭିନିଂ ହେଇଗଲା ଭାଇମାନେ, ସେପଟେ ପାହାଡ଼ ପଛପଟେ ସୂର୍ଯ୍ୟ ବୁଡ଼ିଗଲେ, ମସ୍ତ ଭ୍ୟୁ ହେଇଛି ଇଭିନିଂ ଭ୍ୟୁ। କ୍ୟାମେରାରେ କ୍ୟାପଚର ବି କରିହେବ କି? ଓ ଭାଇ ସାହେବ, ପୁରା ଅଲଗା ପ୍ରକାର ଭ୍ୟୁ। ରାଇଟ୍ ସାଇଡ଼୍ରେ ବିରାଟ ବଡ଼ ପାହାଡ଼, ଲେଫ୍ଟ ସାଇଡ଼୍ରେ ପାହାଡ଼ ପଛରେ ସୂର୍ଯ୍ୟ ଦେବତା ଲୁଚି ଯାଉଛନ୍ତି। ତ ବ୍ୟୁଟିଫୁଲ୍ ଇଭିନିଂରେ ମୁଁ ଭବାନୀପାଟଣା ଛାଡ଼ିଲି ଆଉ ନବରଙ୍ଗପୁର ରାସ୍ତାରେ ମୁଁ ବାହାରି ପଡ଼ିଲି। ତ ଅଲମୋଷ୍ଟ 5ରୁ 5:30 ତ ହେଇଗଲାଣି ଟାଇମ୍। ଦେଖାଯାଉ ମୁଁ ନବରଙ୍ଗପୁର କେତେବେଳେ ପହଞ୍ଚୁଛି। ଆଉ ନବରଙ୍ଗପୁର ଯଦି ମୁଁ ଆଜି ଭାଇ ପହଞ୍ଚିଗଲି, ଅବଭିୟସଲି ଭାଇ ଯାଉଛି ମାନେ ପହଞ୍ଚିବି। ନବରଙ୍ଗପୁର ଯଦି ପହଞ୍ଚିଲି, କାଲି ସବୁଠୁ ଏଇ ଟ୍ରିପ୍ର ସବୁଠୁ ବେଷ୍ଟ ପ୍ଲେସ୍କୁ ମୁଁ ପହଞ୍ଚିଯିବି। ଆଉ ସେଇ ପ୍ଲେସ୍ଟା ଯିଏ ଗେସ୍ କରିବ କମେଣ୍ଟରେ ଜଣାଅ। ବର୍ତ୍ତମାନ ମୁଁ ଅଛି ଭବାନୀପାଟଣାରୁ, ଭବାନୀପାଟଣା ଆଉ ନବରଙ୍ଗପୁର ରୋଡ଼ରେ। ତ ମୁଁ ନବରଙ୍ଗପୁର ଯାଉଥିଲି, ବଟ୍ ଟାଇମ୍ ବର୍ତ୍ତମାନ ହେଉଛି 5ଟା 27। ଆଉ ନବରଙ୍ଗପୁର ପହଞ୍ଚିବା ପୂର୍ବରୁ ଅମ୍ପାନୀରେ ଆମର କଳାହାଣ୍ଡି ଆଉ ଯେଉଁ ନବରଙ୍ଗପୁର ବର୍ଡ଼ରରେ ଗୋଟେ ଘାଟି ରହିଛି, ଯେଉଁଟାକି ଏଇଠୁ 100 କିଲୋମିଟର ପରେ ଗୋଟେ ଘାଟି ରହିଛି, ଯେଉଁଟାକି ଅବଭିୟସଲି ସନ୍ଧ୍ୟା 7ଟା ହେଇଯାଇଥିବ। ତ ମୁଁ ରିସ୍କ ନେବା ପାଇଁ ଚାହୁଁନି, ଆଉ ସୋଲୋ ଯେହେତୁ ଅଛି, କାହିଁକି ମୁଁ ରିସ୍କ ନେଇକି ସେତେ ଦୂର ଯିବି? ତ ସେଇଥିପାଇଁ ମୁଁ ଆଉ ଥରେ ଡିସାଇଡ଼୍ କଲି ନା ମୁଁ ଭବାନୀପାଟଣାରେ ଆଜି ଷ୍ଟେ କରୁଛି। ଆଉ ବର୍ତ୍ତମାନ ମୁଁ ଏଇଠୁ ୟୁଟର୍ନ ମାରିକି ଭବାନୀପାଟଣା ଯାଉଛି। ଭବାନୀପାଟଣାରେ କୌଣସି ଏକ ଲଜ୍ ଦେଖିକି ଆଜି ନାଇଟ୍ ଷ୍ଟେ କରିବା। ତ କାଲି ପ୍ଲାନ୍ କାଲି କରିବା। ତ ମୁଁ ବର୍ତ୍ତମାନ ଫେରୁଛି ଭବାନୀପାଟଣାକୁ। ତ ଅଲମୋଷ୍ଟ 10 କିଲୋମିଟର ଭବାନୀପାଟଣାରୁ ଆଗକୁ ପଳେଇଥିଲି ନବରଙ୍ଗପୁର ସାଇଡ଼କୁ, ଆଉ ଏବେ ଫେରୁଛି। ଆଉ 7 କିଲୋମିଟର ରହିଲା ଭବାନୀପାଟଣା।
ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ସେୟାର କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଠିକ୍ ଅଛି, ଏହି ଭିଡ଼ିଓଟି ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ।